ଫାଶୀ ପୂର୍ବରୁ କଏଦୀ କାନରେ କ'ଣ କହିଥାଏ ଜଲ୍ଲାଦ, ଜାଣିଛନ୍ତି କି ଏପରି କିଛି ଗୁମର କଥା? ଆମ ସମାଜରେ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟ ବ୍ୟବସ୍ଥା ଅନୁଯାୟୀ ଆଇନଗତ କିଛି ଦଣ୍ଡ ବିଧାନ ମଧ୍ୟ ରହିଅଛି। ତେବେ ସମସ୍ତ ଦଣ୍ଡ ବିଧାନ ମଧ୍ୟରେ ସବୁଠୁ କଠୋର ଦଣ୍ଡ ବିଧାନଟି ହେଉଛି ଫାଶୀ ଦଣ୍ଡ। ଯେଉଁ ବ୍ୟକ୍ତି କୌଣସି ଅପରାଧମୂଳକ କାର୍ଯ୍ୟ ପାଇଁ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥାଏ, ସେହି ବ୍ୟକ୍ତିଙ୍କୁ ନିର୍ଦ୍ଧାରିତ ଏକ ଦିନରେ ଫାଶୀ ଦଣ୍ଡ ମିଳିଥାଏ। ସେହି ଦିନ ଉକ୍ତ କଏଦୀକୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ହିଁ ଫାଶୀ ଦିଆଯାଇଥାଏ। କଏଦୀ ଜଣକ ସେହିଦିନ ପ୍ରାତଃରୁ ଉଠି ସ୍ନାନାଦି କାର୍ଯ୍ୟ ସାରି ନୂଆ ବସ୍ତ୍ର ପିନ୍ଧିଥାଏ। ଏହା ସହ ଖାଦ୍ୟ ମଧ୍ୟ ସେବନ କରିଥାଏ। ଫାଶୀ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଜଲ୍ଲାଦ ବା ଘାତକ ଆସି ଉକ୍ତ ଫାଶୀ ପାଇବାକୁ ଯାଉଥିବା କଏଦୀ କାନରେ ଏପରି କିଛି କହିବାର ନିୟମ ମଧ୍ୟ ରହିଥାଏ। ତେବେ ଘାତକଟି କଏଦୀକୁ କହିଥାଏ ଯେ ମତେ କ୍ଷମା କରିଦିଅ, ମୁଁ ସରକାରୀ ଆଦେଶର ଜଣେ ଗୋଲାମ ଅଟେ। ଏତିକି କହିବା ପରେ ଯଦି ଅପରାଧୀ ମୁସଲିମ ତେବେ ତାକୁ ସଲାମ ବୋଲି କହିଥାଏ। ଯଦି ଅପରାଧୀ ଜଣକ ହିନ୍ଦୁ ହୋଇଥାଏ ତେବେ ରାମ ନାମ ବୋଲି କହିଥାଏ। ଏହାପରେ କଏଦୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥାଏ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।